Hello friends, welcome back to my YouTube channel. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଆମେ ଆମ ଗାଁର ପୁରା ଟୋଟାଲ୍ ଭ୍ୟୁ ଦେଖିବା, ପୁରା ଗାଁ ବୁଲିବା, କ'ଣ କ'ଣ ଅଛି, କ'ଣ କ'ଣ ପର୍ବ ପାଳନ ହୁଏ, ସବୁ ଦେଖିବା, ଜାଣିବା। ଚାଲନ୍ତୁ ଏନ୍ଜୟ କରିବା।
ତ ଗାଇସ୍, ତ ଆମେ ଏଇ ଗୋପାଳପୁର ଆଉ ବାହାନଗା ରୋଡ଼ରେ ଆମେ ଅଛେ ବର୍ତ୍ତମାନ। ଆଉ ଏଇ ଯେ ରୋଡ଼ଟା ମୁଁ ଦେଖୁଛୁ, ତ ବାରିଙ୍ଗା ପାଇକସ୍ତ ରାସ୍ତା ରୋଡ଼ଟା ହେଉଛି, ଏପଟକୁ ଯିବା ଆମେ। ଆଉ ଏପଟ ରେଷ୍ଟ ହାଉସ୍ ହେଇଛି, ଏଣ୍ଟ୍ରି ଗେଟ୍ ବର୍ତ୍ତମାନ କାମ ଚାଲିଛି ଏବେ। ଆଉ ଯିବା, ଗାଁ ଭିତରକୁ ଯିବା, ଚାଲନ୍ତୁ ଦେଖିବା ଗାଁର ସୌନ୍ଦର୍ଯ୍ୟ, ତାର ପରିବେଶ କ'ଣ ଦେଖିବା, ଚାଲନ୍ତୁ। ଗାଁର ଜଳ ସୁବିଧା ନିମନ୍ତେ ସରକାରଙ୍କ ଦ୍ୱାରା ପାଣି ଟାଙ୍କିର ବ୍ୟବସ୍ଥା ବି ଅଛି। ଆଉ ଚାଲନ୍ତୁ ଆଗକୁ ଦେଖିବା। ଦୁଇଟା ବଡ଼ ବଡ଼ ପୋଖରୀ ବି ଅଛି ଆମର, ଫାଷ୍ଟ ପୋଖରୀ, ସେକେଣ୍ଡ ପୋଖରୀ ପୁରା ମନ୍ଦିର ଫନ୍ଦିର ଅଛି, ଦେଖିବା। ଆଉ ଏପଟା ପୁରା ଫାଙ୍କା ଅଛି, ଯେଉଁଟା ଆଗରୁ ପୁରା ଜଙ୍ଗଲ, ବର ଗଛ ଗୋଟେ ଥିଲା, ପୁରା ଜଙ୍ଗଲ ପୁରା ଥିଲା, ଏବେ ଫାଙ୍କା ଫାଙ୍କା ଅଛି ସବୁ। ଆଉ ଏଇ ପୋଖରୀ ଚାରିପଟେ ପୁରା ନଡ଼ିଆ ଗଛ ପୁରା ଲଗା ହେଇଥିଲା, ବର୍ତ୍ତମାନ ସବୁ ଗୋରୁ ଫୋରୁ ସବୁ ଖାଇଗଲେଣି ସବୁ।
ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ME school, ସାଇଡ଼୍ରେ ପୋଖରୀ ଅଛି ପୁରା। ଆଉ ଆମ ଗାଁରେ ମାନେ ସେଲିବ୍ରେସନ୍ ବି ହୁଏ ବର୍ଷକୁ, ମାନେ ଇୟର୍ଲି। ବର୍ତ୍ତମାନ ତ କୋଭିଡ଼ ଟାଇମ୍, ତ ସେଥିରେ ମାନେ କମ୍ ସେଲିବ୍ରେସନ୍ ହେଉଛି। ତ ଆମର ଚନ୍ଦନ ପୂର୍ଣ୍ଣିମା, ଯେଉଁଟାକି ଆମର ଚନ୍ଦନ ପୂର୍ଣ୍ଣିମା 3 ଦିନ ଧରି ପୁରା ଭଲ, ବହୁତ ଭଲସେ ସେଲିବ୍ରେସନ୍ ହୁଏ। ଆଉ ଆମର ରାସ ପୂର୍ଣ୍ଣିମା, ଯେଉଁଟା ଆମର ବୋଇତ ବନ୍ଦାଣ ଯେଉଁଟା, ତ ସେଟା ବି ହୁଏ ଭଲସେ, ବହୁତ ଭଲରେ ପାଳନ ହୁଏ। ଆଉ ଏମିତି ବହୁତ କିଛି ଅଛି, ପାଳନ ହୁଏ ସବୁ। ଆଉ
ତ ଗାଇସ୍, ତ ଆମେ ଆସି ପହଞ୍ଚିସାରିଛେ ଏଇ ଜାଗାଟା, ମାନେ ସ୍କୁଲ, ଆମ ଗାଁ ସ୍କୁଲ, ME school ଯେଉଁଟା। ଆଉ କାମ ବି ଚାଲିଛି ଭିତରେ। ବର୍ତ୍ତମାନ ତ ଚାବି ପଡ଼ିଛି, ତ ଭିତରୁ ଯାଇ ହେବନି। ତ ଏଇଠି ଗାଁ ସ୍କୁଲ, ଆଉ ପାଖରେ ବି ଏଇଠି ସବୁ ମନ୍ଦିର ଆଉ ପୋଖରୀ ବି ଏଇଠି ଅଛି। ଯିବା ପ୍ରଥମେ ଜଳହରି ମନ୍ଦିର ପ୍ରଥମେ ଅଛି ଏଠି, ତ ଜଳହରି ମନ୍ଦିରକୁ ଯିବା ଚାଲନ୍ତୁ। ପ୍ରଭୁ ଜଳହରି ମନ୍ଦିରଟା, ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇ ମନ୍ଦିରଟା ଆଗରୁ ମନ୍ଦିରଟା ଥିଲା, ମଝିରେ ଥିଲା ମନ୍ଦିରଟା, ତ ବ୍ରାହ୍ମଣ ଡଙ୍ଗାରେ ଯାଏ ଏଇ ମଝିରେ ପୁରା ପୂଜା କରିକି ଆସନ୍ତି।
ଏଇ ମନ୍ଦିରଟା ଯେହେତୁ ମାନେ ମଝିରେ ଥିଲା, ଲୋକମାନେ କହନ୍ତି ଯେ କି ମାନେ ବ୍ରାହ୍ମଣ ଯେ ପୂଜକ ଯେ ଆମର, ସେ ମନ୍ଦିର ଭିତରୁ ଡଙ୍ଗାର ଉପରେ ଯାଆନ୍ତି ପୂଜା କରିବା ପାଇଁ। ତ କୌଣସି କାରଣରୁ ମନ୍ଦିରଟି ମାନେ ଭାଙ୍ଗି ଯାଇଥିଲା, ଯାହାଫଳରେ ବ୍ରାହ୍ମଣ ଜଣକ ମୃତ୍ୟୁ ତାଙ୍କର ଘଟିଥିଲା। ତ ସବୁ ଗାଁ ଲୋକମାନେ ମିଶିକି ତ ମନ୍ଦିରଟାକୁ ପୋଖରୀ ମାନେ ପୋଖରୀ କୂଳରେ ଆଣିକି ତିଆରି କରିଲେ ସମସ୍ତେ ମିଶିକି, ଯାହାଫଳରେ ବର୍ତ୍ତମାନ ଏହା ଅବସ୍ଥିତ ବର୍ତ୍ତମାନ ଅଛି। ତ ଦେଖିପାରୁଥିବେ ମନ୍ଦିର ଚାରିପଟର ସମସ୍ତ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସବୁ ରହିଛି, ଜଗନ୍ନାଥ, ରାଧାକୃଷ୍ଣ ସମସ୍ତଙ୍କର ରହିଛି ସବୁ।
ଏଠି ମାନେ ପିଲାମାନେ ଆସି ବସା ବସି ମାନେ କରନ୍ତି, ବହୁତ ମଜାମସ୍ତି କରନ୍ତି ଆସି ଏଇଠି ସମସ୍ତେ। ପବନ ବି ଭଲ ଦିଏ। ଏଇ ଯେ ଦେଖିପାରୁଥିବେ ଭିତରେ ଏଇ ଯେ ଅଛନ୍ତି ଯେ ଠାକୁର ବର୍ତ୍ତମାନ, ତ ଏଇଟା ବହୁତ ତଳେ ଥିଲା ପୁରା। ବର୍ଷା ପାଣି ହେନେ କି ପୁରା ପାଣି ଉପରକୁ ଉଠିଲେ, ପାଣି ପୁରା ରହିଲେ ପୁରା ବୁଡ଼ି ଯାଇଥାଏ ଏଇଟା। ଏବେ କାମ ଚାଲିକି, ଏବେ କାମ ହେଇକି ଉପରେ ଆଣି ରଖାହେଇଛି, ତ ଏଇଟା ସମାନ କରାହେଇଛି। ଦେଖିପାରୁଥିବେ ସବୁ ତାର ଚାରିପାଖରେ ପୁରା ସମସ୍ତ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସବୁ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା ଏଇଟା ଆମ ଗାଁଟା ପୁରା। ସେପଟ ସାଇଡ଼୍ଟା ଲକ୍ଷ୍ମୀ ମନ୍ଦିର, ସେଠିକି ଯିବା। ଆଉ ଆରପଟ ସାଇଡ଼୍ ବି ଯିବା। ଆରପଟ ସାଇଡ଼୍ରେ ଅଛି ଶିବ ମନ୍ଦିର, ତ ସେଠାକୁ ବି ଯିବା, ବୁଲିବା। ଆଉ ଆପଣ ଦେଖନ୍ତୁ କେମିତି ହେଇଛି ଆମ ଗାଁ, କେମିତି ହେଇଛି, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ତ ଏବେ ଆମେ ଲକ୍ଷ୍ମୀ ମନ୍ଦିରକୁ ଯିବା। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ପ୍ରଭୁ ଜଳହରି ମନ୍ଦିରଟା। ଏବେ ଲକ୍ଷ୍ମୀ ମନ୍ଦିରକୁ ଯିବା, ଚାଲନ୍ତୁ। ଏଠି ଗାଁର ବହୁତ ଲୋକ ବି ଆସନ୍ତି ଏଠି ଗାଧୋଇବା ପାଇଁ ଏଠି। ଆଉ ଆମ ଗାଁ ଲୋକ ବି କିଛି ଅଛନ୍ତି, ମାନେ ଏଇ ମାନେ ପୋଖରୀରୁ ପାଣି ନେଇକି ଘର ବ୍ୟବହାର ବି କରୁଛନ୍ତି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ବନ୍ଦ ଅଛି ବୋଧେ। ତ ବର୍ତ୍ତମାନ ତ ଦ୍ୱିପହର ଟାଇମ୍, ତ ଯେହେତୁ ବନ୍ଦ ସବୁ ଥିବ, ତ ବନ୍ଦ ହେଇକି ଅଛି। ମା ଲକ୍ଷ୍ମୀ ମନ୍ଦିରଟା। ସବୁ ଗଛ ଲଗା ହେଇଛି, କଦଳୀ ପୁରା ଭର୍ତ୍ତି ଏଠି, କଦଳୀ ଗଛ ଖାଲି। ପାଖରେ ଅଛି ଯେ ମଙ୍ଗଳା ମନ୍ଦିର ବି ଗୋଟେ ଅଛି ଆମର। ଚାରୋଟି ମନ୍ଦିର ପୁରା ଏଠି ପୋଖରୀ ପାଖରେ ପୁରା। ବନ୍ଦ ଅଛି ପୁରା। ଏପଟ ସାଇଡ଼ଟା ହେଉଛି ଆମର ମାନେ ଏପଟେ ଅଙ୍ଗନବାଡ଼ି ଆଉ ହରିଆଟ ମାନେ ହୁଏ ଏଠି।
ତ ସେଇଟା ବି ଅଛି ଏଠି, ଦେଖିପାରୁଥିବେ। ତ ଏଇଟା ରାମେଶ୍ୱର ମନ୍ଦିର ଆଉ ଏଇଟା ମା ବୁଢ଼ୀ ମଙ୍ଗଳା। ତ ଦ୍ୱିପହର ଟାଇମ୍ ଯେହେତୁ, ତ ବର୍ତ୍ତମାନ ବନ୍ଦ ଅଛି ଏଇଟା। ଆପଣମାନେ ବି ଚାହିଁଲେ ମାନେ ସକାଳେ ଖୋଲାଯାଏ, ବ୍ରାହ୍ମଣ ଆସନ୍ତି, ପୂଜା କରିକି ଯାଆନ୍ତି। ତ ଯେଉଁମାନେ ବି ଚାହୁଁଛନ୍ତି ପୂଜା କରିବା ପାଇଁ, ସେମାନେ ଆସିପାରିବେ, ବୁଲିକି ଯିବେ, ପୂଜା କରିକି ବି ଯିବେ।